ଦାବି ସମୀର ଦାସ, ସମୀର ଦାସ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ନରସିଂହପୁର କଲେଜ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। କରୋନା ମହାମାରୀରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ନରସିଂହପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତାରୋକ। ନରସିଂହପୁର ଆଠଗଡ଼ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। କଟକ ନରସିଂହପୁର ଅଞ୍ଚଳରୁ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ସେମାନଙ୍କ ଦାବି ଯେ କରୋନା କାଳରେ ମହାବିଦ୍ୟାଳୟରେ ପାଠପଢ଼ା ଠିକ୍ରେ ହୋଇପାରେ ନାହିଁ। ଅନୁରୂପ ଭାବରେ ଅନଲାଇନ କ୍ଲାସରେ ବି ଅତାପତା ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ନେଇ ଘୋଷଣା କରନ୍ତୁ। ନରସିଂହପୁର ମହାବିଦ୍ୟାଳୟରେ ଅଧ୍ୟୟନରତ ବିଦ୍ୟାର୍ଥୀମାନେ ହଠାତ୍ ଏକତ୍ରିତ ହୋଇ ନରସିଂହପୁର ମହାବିଦ୍ୟାଳୟ ସମ୍ମୁଖରେ ରାଜରାସ୍ତାକୁ ଆସି ରାସ୍ତାରୋକ କରିଥିଲେ। କଲେଜ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଯୋଗୁଁ ଅନେକ ଗାଡ଼ି ମୋଟର ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି।
ତାପରେ କହିବେ ତମର କ୍ଲାସ ହେଇନି।
କଥାଟା ବୁଝିପାରିଲେନି। ତମ କାହା ଦୁଃଖ ହେଲା ମୁଁ ବୁଝିପାରୁଛି। କଣ ତମେ କହିବାକୁ ଚାହୁଁଛ? ମୋ କହିବା କଥା ହେଲା ଯେ ଏଇଟା ଜିନିଷଟା ଆପଣଙ୍କର ବୋର୍ଡ
ସମୀର ଦାସ, ସମୀର ଦାସ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।